ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନିତା ଅମ୍ବାନୀ ନିଜ ସଉକ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ରହିବେନି ବା କେମିତି, କାହିଁକି ନା ସେ ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ସ୍ତ୍ରୀ ଅଟନ୍ତି। ମୁକେଶ ଅମ୍ବାନୀ ଏପରି ଏକ ଭାରତୀୟ ଉଦ୍ୟୋଗପତି ଅଟନ୍ତି ଯାହାଙ୍କର ଗଣନା ଦୁନିଆର ସବୁଠୁ ଧନୀ ଲୋକମାନଙ୍କ ସହିତ କରାଯାଏ। ଆଉ ସେ ବର୍ତ୍ତମାନ ସୁଦ୍ଧା ପ୍ରାୟ 7,48,500 କୋଟି ଟଙ୍କାର ମାଲିକ ଅଟନ୍ତି। ଆଉ ଏହା ଏତେ ବଡ଼ ସଂଖ୍ୟା ଅଟେ ଯେ ଯେଉଁଥିରେ କେତୋଟା ଶୂନ ଅଛି ଆପଣ ଦେଖିପାରୁଥିବେ। ତେବେ ଏତେ ଧନ ସମ୍ପତ୍ତିକୁ ମୁକେଶ ଅମ୍ବାନୀ କିପରି କମାଇଲେ ତାହା ତ ଆପଣମାନେ ପ୍ରାୟତଃ ଜାଣିଥିବେ, କିନ୍ତୁ ଏହି ଧନ ସମ୍ପତ୍ତିକୁ ଅମ୍ବାନୀ ପରିବାର କିପରି ଉଡ଼ାଇଥାନ୍ତି ତାହା ଆଜି ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଏତେ ଧନ ସମ୍ପତ୍ତିକୁ ଉଡ଼େଇବାରେ ସବୁଠୁ ଆଗରେ ଅଛନ୍ତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନିତା ଅମ୍ବାନୀ, ଯାହାଙ୍କର ଦିନର ଆରମ୍ଭ ହୋଇଥାଏ 3 ଲକ୍ଷ ଟଙ୍କିଆ ଚାରୁ। ଆଜ୍ଞା ହଁ, ସକାଳୁ ସକାଳୁ ନିତା ଅମ୍ବାନୀ ଯେଉଁ ଚା ପିଅନ୍ତି ତାହାର ମୂଲ୍ୟ ପ୍ରତି କପ୍ 3 ଲକ୍ଷ ଟଙ୍କା ଅଟେ। ଏବେ ଆପଣ ଭାବୁଥିବେ ଯେ ଦୁନିଆରେ ଏପରି କୋଉ ଚା ପତି ଆଉ କ୍ଷୀର ଅଛି ଯେଉଁଥିରେ ତିଆରି ଚାର ମୂଲ୍ୟ 3 ଲକ୍ଷ ଟଙ୍କା। ତେବେ ପ୍ରକୃତରେ ନିତା ଅମ୍ବାନୀ ଯେଉଁ କପରେ ଚା ପିଅନ୍ତି ସେହି ଗୋଟେ କପ୍ର ମୂଲ୍ୟ ହେଉଛି 3 ଲକ୍ଷ ଟଙ୍କା, ଯାହାକୁ ଜାପାନର ଏକ ବ୍ରାଣ୍ଡେଡ୍ କମ୍ପାନୀ ନରିଟେକ୍ ଦ୍ୱାରା ମୁକେଶ ଅମ୍ବାନୀଙ୍କ ପରିବାର ପାଇଁ ଖାସ୍ କରି ତିଆରି କରାଯାଇଥାଏ। ଏବଂ ଏହି କପ୍କୁ ତିଆରି କରିବା ପାଇଁ ପିଓର 24 କ୍ୟାରେଟ୍ ସୁନାକୁ ବ୍ୟବହାର କରାଯାଏ। ତ ଏବେ ଆପଣ ବୁଝିପାରୁଥିବେ ଯେ ନିତା ଅମ୍ବାନୀ ପିଉଥିବା ଚାକୁ 3 ଲକ୍ଷ ଟଙ୍କାର ଚା ବୋଲି କାହିଁକି କୁହାଯାଏ। ତେବେ 15,000 କୋଟି ଟଙ୍କାର ଘରେ ରହୁଥିବା ନିତା ଅମ୍ବାନୀ ଯେଉଁ ପୋଷାକ ପିନ୍ଧନ୍ତି ତାହାର ମୂଲ୍ୟ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଅଟେ, ଯାହାକୁ ଭାରତର ଦୁଇ ଜଣ ପ୍ରସିଦ୍ଧ ମହଙ୍ଗା ଡିଜାଇନର ସବ୍ୟସାଚୀ ମୁଖାର୍ଜୀ ଏବଂ ମନୀଷ ମଲହୋତ୍ରା ଡିଜାଇନ କରନ୍ତି। ଏକଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠାରୁ ମହଙ୍ଗା ଶାଢ଼ୀ ପିନ୍ଧିବାର ରେକର୍ଡ ମଧ୍ୟ ନିତା ଅମ୍ବାନୀଙ୍କ ନାଁରେ ରହିଛି। ସେ ନିଜ ପୁଅର ବାହାଘରରେ ଯେଉଁ ଶାଢ଼ୀ ପିନ୍ଧିଥିଲେ ତାହାର ମୂଲ୍ୟ 40 ଲକ୍ଷ ଟଙ୍କା ଥିଲା, କାହିଁକି ନା ସେହି ଶାଢ଼ୀକୁ ଚେନ୍ନାଇର ପ୍ରସିଦ୍ଧ କାରିଗରଙ୍କ ଦ୍ୱାରା ବନାଯାଇଛି ଏବଂ ସେହି ଶାଢ଼ୀର ଚମକ ବଢ଼ାଇବା ପାଇଁ ସେଥିରେ ମହଙ୍ଗା ଷ୍ଟୋନ୍ ଏବଂ ସୁନା ଆଉ ଚାନ୍ଦିର ତାରକୁ ବ୍ୟବହାର କରାଯାଇଛି। ତ ଏବେ ଆପଣ ଭାବୁଥିବେ ଯେଉଁ ମହିଳା କେବଳ ଗୋଟିଏ ଫଙ୍କସନ୍ ପାଇଁ 40 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧେ ତାହେଲେ ତାଙ୍କର ମେକଅପ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଥିବ। ତେବେ ନିତା ଅମ୍ବାନୀଙ୍କ ଗୋଟେ ଲିପଷ୍ଟିକ୍ର ଦାମ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ଆଉ ସେହି ଲିପଷ୍ଟିକ୍କୁ ତାଙ୍କ ପୋଷାକ ଅନୁଯାୟୀ କେବଳ ତାଙ୍କରି ପାଇଁ ହିଁ କଷ୍ଟମାଇଜ୍ କରାଯାଇଥାଏ, ଯାହାକୁ ଲଣ୍ଡନ ଏବଂ ପ୍ୟାରିସର ପ୍ରସିଦ୍ଧ କସ୍ମେଟିକ୍ କମ୍ପାନୀ ତିଆରି କରିଥାନ୍ତି। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ତିନୋଟି ଛୁଆର ମା ନିତା ଅମ୍ବାନୀ କ'ଣ ପାଇଁ ଏତେ ସୁନ୍ଦର ଦେଖାଯାଆନ୍ତି। ତେବେ ଇଏ ଏତେ ସୁନ୍ଦର ଦେଖାଯିବା ପଛରେ ଅନ୍ୟ କିଛି କାରଣ ମଧ୍ୟ ରହିଛି, ଯେପରିକି ତାଙ୍କର ସ୍ୟାଣ୍ଡେଲ ଏବଂ ଘଡ଼ି। ନିତା ଅମ୍ବାନୀଙ୍କ ପାଖରେ ଦୁନିଆର ସବୁ ଦାମୀ ବ୍ରାଣ୍ଡର ସ୍ୟାଣ୍ଡେଲ ଏବଂ ଜୋତା ରହିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ଅଟେ। ଠିକ୍ ସେହିପରି ତାଙ୍କ ପାଖରେ ଯେଉଁ ଘଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ସୁନା ଆଉ ଚାନ୍ଦିରେ ତିଆରି ଏବଂ ସେଗୁଡ଼ିକ ଆହୁରି ସୁନ୍ଦର ବନାଇବା ପାଇଁ ସେଥିରେ ହୀରା ମଧ୍ୟ ଖଞ୍ଜା ଯାଇଛି। କେବଳ ଏତିକି ହିଁ ନୁହେଁ, ସେ ଯେଉଁ ଭ୍ୟାନିଟି ବ୍ୟାଗ୍ ବ୍ୟବହାର କରନ୍ତି ତାହା କେତେ ଦାମୀ ହୋଇଥିବ ଆପଣ ଏଥିରୁ ଅନୁମାନ ଲଗାଇ ପାରିବେ ଯେ 2018 ମସିହାରେ ଆୟୋଜିତ ହୋଇଥିବା ଏକ ଅକ୍ସନରେ ଯେତେବେଳେ ନିତା ଅମ୍ବାନୀଙ୍କ ଏହି ଭ୍ୟାନିଟି ବ୍ୟାଗକୁ ନିଲାମ କରାଗଲା ତ ତାହାର ନିଲାମୀ 2 କୋଟି ଟଙ୍କା ପାଖରେ ଯାଇ ଅଟକିଲା। ଏବେ ଆସନ୍ତୁ ଜାଣିବା ନିତା ଅମ୍ବାନୀଙ୍କର କାର୍ କଲେକ୍ସନ ବିଷୟରେ। ଏମିତିରେ ତ ତାଙ୍କ ପାଖରେ ଗାଡ଼ିର କୌଣସି ଅଭାବ ନାହିଁ। ମର୍ସିଡିଜ୍ ଠାରୁ ଆରମ୍ଭ କରି BMW ପର୍ଯ୍ୟନ୍ତ ସମସ୍ତ ଦାମୀ କାର୍ ତାଙ୍କ ପାଖରେ ମହଜୁଦ ଅଛି। କିନ୍ତୁ ସେଥିମଧ୍ୟରୁ ଯେଉଁ କାର୍ ନିତା ଅମ୍ବାନୀକୁ ଅଧିକ ପସନ୍ଦ ସେ କାର୍ ହେଉଛି ଅଡି A9 କ୍ୟାମେଲିୟନ। ଏହା ଏକ କଷ୍ଟମାଇଜ କାର୍ ଅଟେ, ଯାହାର ଦାମ 90 କୋଟିରୁ ବି ଅଧିକ ଟଙ୍କା ଅଟେ। ଏହା ସହିତ ନିତା ଅମ୍ବାନୀଙ୍କ ପାଖରେ ଏକ ପ୍ରାଇଭେଟ ଜେଟ୍ ପ୍ଲେନ୍ ବି ଅଛି, ଯାହାକୁ ମୁକେଶ ଅମ୍ବାନୀ ନିତା ଅମ୍ବାନୀଙ୍କ ଜନ୍ମଦିନରେ ତାଙ୍କୁ ଗିଫ୍ଟ କରିଥିଲେ। ସେହି ପ୍ଲେନ୍ର ଦାମ 240 କୋଟି ଟଙ୍କା ଅଟେ। ଆଉ ସେହି ପ୍ଲେନ୍ର ଭିତରେ ଦେଖିବାକୁ ଏତେ ବିଶାଳପୂର୍ଣ୍ଣ ଯେ ତା ଆଗରେ 5 ଷ୍ଟାର ହୋଟେଲ ବି ଫିକା ପଡ଼ିଯିବ। ଠିକ୍ ସେହିପରି ନିତା ଅମ୍ବାନୀ ଯେଉଁ ମୋବାଇଲ ବ୍ୟବହାର କରନ୍ତି ତାହା ସୁନା ଓ ହୀରାରେ ତିଆରି ଏକ କଷ୍ଟମାଇଜ ମୋବାଇଲ ଅଟେ, ଯାହାର ଦାମ 300 କୋଟି ଟଙ୍କା ଅଟେ। ଆଉ ଦୁନିଆର କୌଣସି ବି ହ୍ୟାକର ସେହି ଫୋନକୁ ହ୍ୟାକ୍ କରିପାରିବ ନାହିଁ। ଏହା ସହିତ ନିତା ଅମ୍ବାନୀଙ୍କ ଜନ୍ମଦିନ ପାର୍ଟି ମଧ୍ୟ ଦୁନିଆର ସବୁଠୁ ମହଙ୍ଗା ପାର୍ଟି ଭାବରେ ଜଣାଶୁଣା, ଯେଉଁଥିରେ ଭାରତର ବଡ଼ ବଡ଼ କଳାକାର ଆସି ମଧ୍ୟ ଯୋଗ ଦିଅନ୍ତି।
ଆଉ ଏହି ପ୍ରତ୍ୟେକ ପାର୍ଟିରେ 200 କୋଟିରୁ ବି ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଏହିପରି ଭାବରେ ନିତା ଅମ୍ବାନୀ ନିଜ ସ୍ୱାମୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଯେ ନିତା ଅମ୍ବାନୀ କିପରି ଟଙ୍କା ରୋଜଗାର କରିଥାନ୍ତି। ଆଜ୍ଞା ହଁ, ଯଦି ଆପଣ ଭାବୁଛନ୍ତି ଯେ ସେ କେବଳ ନିଜ ସ୍ୱାମୀଙ୍କର ଟଙ୍କାକୁ ଉଡ଼ାନ୍ତି, ତ ଆପଣ ଭୁଲ ଭାବୁଛନ୍ତି। ସେ ନିଜ ସ୍ୱାମୀଙ୍କ ସହ, ମାନେ ମୁକେଶ ଅମ୍ବାନୀଙ୍କ ସହ କାନ୍ଧରେ କାନ୍ଧ ମିଳାଇ କାମ ମଧ୍ୟ କରିଥାନ୍ତି। ନିତା ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ନନ୍ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ କାମ କରନ୍ତି ଏବଂ ଧୀରୁଭାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ମଧ୍ୟ ମ୍ୟାନେଜ କରନ୍ତି, ଯେଉଁଠାରେ ଦୁନିଆର ବଡ଼ ବଡ଼ ଭିଆଇପି ଲୋକଙ୍କ ଛୁଆ ଆସି ପାଠ ପଢ଼ନ୍ତି। ଏହା ସହିତ ନିତା ଅମ୍ବାନୀ ଗରିବ ପିଲାମାନଙ୍କୁ ମାଗଣାରେ ନିଜ ସ୍କୁଲରେ ଶିକ୍ଷା ପ୍ରଦାନ ମଧ୍ୟ କରନ୍ତି। ଏହା ବ୍ୟତୀତ କ୍ରିକେଟ ଜଗତର ଗୋଟେ ନାମୀ ଦାମୀ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ବି ସ୍ୱୟଂ ନିତା ଅମ୍ବାନୀ ଅଟନ୍ତି ଏବଂ ଆଜି ଏହି ଟିମ୍ର ନେଟୱାର୍ଥ 800 କୋଟି ଟଙ୍କା ଅଟେ, ଯେଉଁଥିରୁ ତାଙ୍କର ମୋଟା ଅଙ୍କର ଟଙ୍କା ଇନକମ୍ ହୋଇଥାଏ। ନିତା ଅମ୍ବାନୀ ଯେପରି ନିଜ ସଉକ ପାଇଁ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିଥାନ୍ତି, ସେପରି ଚାରିଟିକୁ ମଧ୍ୟ ସେ ଟଙ୍କା ଦାନ କରିଥାନ୍ତି। ଆଜ୍ଞା ହଁ, ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ ହେଉଛନ୍ତି ନିତା ଅମ୍ବାନୀ। ଏହି ଫାଉଣ୍ଡେସନ ଦ୍ୱାରା ଦେଶରେ ବହୁତ ପ୍ରକାରର ସାମାଜିକ କାମ କରାଯାଇଥାଏ। ଗରିବ ପିଲାଙ୍କ ଶିକ୍ଷାଠାରୁ ଆରମ୍ଭ କରି ଗରିବ ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ପର୍ଯ୍ୟନ୍ତ ଅନେକ ସାମାଜିକ କାମ ନିତା ଅମ୍ବାନୀ ହିଁ କରିଥାନ୍ତି, ଯେଉଁଥିପାଇଁ ସେ ମନ ଖୋଲି ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। କରୋନା ମହାମାରୀରେ ସବୁଠୁ ଅଧିକ କୋଭିଡ ହସ୍ପିଟାଲ ଏହି ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ହିଁ ବନାଯାଇଥିଲା, ଯେଉଁଥିରେ 500 କୋଟିରୁ ବି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ନିତା ଅମ୍ବାନୀ ଯେମିତି ଖର୍ଚ୍ଚ କରନ୍ତି, ସେମିତି ଦାନ ମଧ୍ୟ କରନ୍ତି। ବାକି ଆପଣମାନଙ୍କୁ ନିତା ଅମ୍ବାନୀଙ୍କ ଲାଇଫଷ୍ଟାଇଲ ଆଉ ସାମାଜିକ କାର୍ଯ୍ୟ ବିଷୟରେ ଜାଣି କିପରି ଲାଗିଲା ଏବଂ ଆପଣଙ୍କୁ ଯଦି ଏମିତି ଜୀବନ ଜିଇବାର ସୁଯୋଗ ମିଳିବ, ତାହେଲେ ଆପଣ କ'ଣ ସବୁ କରିବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।